ମାନେ ଫଳ ପୁରା ନିଆଁ ଉଠୁଛି। ତା ବଦଳ ଚିକେନ ଆଣି କିଲେ ଖାଇଦେବୁ, ସାବିତ୍ରୀ ବ୍ରତ କରିବା ଦରକାର ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଫାଇନାଲି ବହୁତ ଦିନ ପରେ ଆଜି ଆମେ ଗାଁକୁ ଯାଉଛୁ। କାହିଁକି ନା ଗାଁକୁ ଯାଉଛୁ ପାୟଲଙ୍କର ସାବିତ୍ରୀ ବ୍ରତ ପାଇଁ ଆମେ ଗାଁକୁ ବାହାରିଲୁ। କାହିଁକିନା ପାଖାପାଖି 15 ଦିନ କି 20 ଦିନ ଖଣ୍ଡେ ହେବ ଆମେ ଗାଁକୁ ଯାଇନଥିଲୁ।
ଗାଁକୁ ଯାଇନୁ।
ଆଜି ସେମାନେ ସାବିତ୍ରୀ ପାଇଁ ଗାଁକୁ ବାହାରିଛୁ, କିନ୍ତୁ ଭାଉଜଙ୍କୁ ଫୋନ୍ କରି କହିଦେଇ ଯେ ଚିକେନଟା ଆଣିକି ରଖିଥିବ, କାହିଁକିନା କାଲି ସାବିତ୍ରୀ ଅଛି, ଆଗୁଆ ଆଜି ଟିକେ ଚିକେନଟାକୁ ଆଗେ ବାଡ଼େଇ ଦେବାର ଅଛି, ବୁଝିପାରିଲେ କି?
ଆଜି ଚିକେନ ଖାଇ କାଲି ଉପାସ କରିବା।
କାଲି ଉପାସ କରିବେ। ତ ସେଥିପାଇଁ ସକାଳୁ ସକାଳୁ ପୁରା ବାହାରି ପଡ଼ୁଛୁ। ପାଗ ପୁରା ଅଲଗା ପ୍ରକାର ହେଇଛି, ପୁରା ମେଘ ହେଇକି ଥରେ ଛାଡ଼ିଗଲାଣି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି।
ପୁରା ମେଘୁଆ ମେଘୁଆ।
ତ ଫାଇନାଲି ଚାଲନ୍ତୁ, ଗାଁରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ଓକେ, ସକାଳୁ ସକାଳୁ ପାଗ ପୁରା ଅଲଗା, ପୁରା କୋହଲା ପାଗ କରିଦେଇଛି। ଆଉ ଆମ ଗଛର ସବୁ ପେଡ଼ା କେମିତି ହେଇଛି ସବୁ ଦେଖନ୍ତୁ, ପୁରା ଝାଙ୍କିଳିଆ ପେଡ଼ା ପୁରା ହେଇଛି। ଦେଖନ୍ତୁ, ଦେଖାଯାଉନି, ଦେଖନ୍ତୁ ପୁରା ପେଡ଼ା ମାନେ ଅଲଗା ପ୍ରକାର ନେଇଯାଇଛୁ ନା।
ଗୋଟେ ପାଚିଥିଲା ନେଇଯାଇଛି।
ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ବାହାରିକି ରେଡ଼ି। ଆଉ ଏପଟେ ହେଲା ଲିଟି, ବର୍ତ୍ତମାନ ଟ୍ୟୁସନରୁ ଆସିଲା, ସିଏ ବି ଗାଁକୁ ଯିବ। ଦେଖୁନ, ବ୍ୟାଗ୍ ପତ୍ର ନେଇକରି ସେ ବାହାରି ସାରିଲାଣି। ଆଉ ବର୍ତ୍ତମାନ ଆମେ ଯିବା ଟିକେ ମାର୍କେଟ, ମାର୍କେଟରୁ ଟିକେ ଫଳମୂଳ ନେଇକିନା ପୁରା ଗାଁ ଆଭିମୁଖେ ବାହାରିବା। ଆଉ ସାବିତ୍ରୀ ମାନେ ମନ ଖାଲି ମନ ଛୁଆଁ ସାବିତ୍ରୀ, ସାବିତ୍ରୀ ଆଗ ଭଳିଆ ସାବିତ୍ରୀ ଆଉ ନାହିଁ।
ସେମିତି କହିବନି। ମଲା ତ ଆଗ ଭଳିଆ ସାବିତ୍ରୀ ମାନେ ସିଏ ବଣ ଭିତରେ ଥିଲେ, ଆମେ ବଣ ଭିତରେ ରହିବା।
ହଁ, ଏବେ ଯିଏ ଏବେ ଭଲ ଶାଢ଼ୀ, ଫଳମୂଳ, ଚୁଡ଼ି, ଷ୍ଟେସନାରୀ ଆଣିକି ଦେବ, ସେଇଟା ହେଲା ପ୍ରକୃତର ସ୍ୱାମୀ ସାବିତ୍ରୀ।
ଯଦି ଆମେ ବଣ ଭିତରେ ରହିବା ତାହେଲେ ଛୁଆ ପିଲା କେଠି ରଖିବା?
ଦେଖିବ ଏଇ ନ୍ୟୁଜ୍ରେ କେତେ ବାହାରିବ ସାବିତ୍ରୀ ପାଇଁ କେତେ ସବୁ ଗଣ୍ଡଗୋଳ ହେଇଛି। ମୁଁ ନିଜ ଆଖିରେ ଦେଖିଥିଲି ପରା, ସାବିତ୍ରୀ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଗଡ୍ଡା ପଟା ନାଗିଛନ୍ତି। ବାସୁଦେବପୁର ଯାଇଥିଲି ମାର୍କେଟକୁ କାମରେ, ଏ ଗଡ୍ଡା ପଟା କିସ କଥା ନା, ଏଇ ଶାଢ଼ୀ କିଣିତେ ଆସିଥିଲେ, ଶାଢ଼ୀ ପସନ୍ଦର ମାଡ଼ ମାନେ ଅଲଗା ପ୍ରକାର ମାଡ଼ ତା ସ୍ୱାମୀକୁ।
ମୁଁ ସେମିତି କରେ ନା।
କିଏ ଜାଣେ, ଗୋଟେ ସ୍ତ୍ରୀ ଲୋକ କଲା ମାନେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ,
ଓକେ, ମାନେ ଗୋଟେ ସ୍ୱାମୀ ଖରାପ ମାନେ ସବୁ ସ୍ୱାମୀ ତାହେଲେ ଖରାପ।
ପ୍ରଭାବ ପଡ଼ିବ। ଗୋଟେ ପୁରୁଷ ଯଦି ଖରାପ କିଛି କରୁଛୁ, ଏଇଟା ପୁରୁଷଙ୍କ ଉପରେ ପ୍ରଭାବ ପଡ଼ିବ।
ପ୍ରଭାବ
ଯଦି ସ୍ତ୍ରୀ କିଛି ଗୋଟେ ଖରାପ କରୁଛୁ, ଏଇଟା ସ୍ତ୍ରୀ ଜାତି ଉପରେ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ। ତ ଚାଲନ୍ତୁ, ଏତେ ଆଉ ଗପ ମାରିବାନି, ବାଣୀ ଏତେ ମୁଁ ଜାଣିନି। ବର୍ତ୍ତମାନ ମାର୍କେଟ ଯିବା ଆଉ ଯାଇକିନା ସବୁ ଫଳମୂଳ କିଣି ନେଇକି ଯିବା, ବାହାରିବା। ଚାଲ।
ତୁ ତ ପାକିସ୍ତାନ
ଅଲଗା ପ୍ରକାର ଭିଡ଼ ପୁରା ଫଳ ମାର୍କେଟ ଦେଖନ୍ତୁ, ପୁରା ଯେଟା ଦୁର୍ଗା ପୂଜା ପୁରା ପଶି ହେବନି, ପୁରା ଏତେ ଭିଡ଼ ପୁରା।
ପଶି ପାରିବ।
ଆଜି 50 ଟଙ୍କା କିଲୋ ସେଉ ଆଜି 500 ଟଙ୍କା ହେଇଯିବ ଦେଖିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ପୁରା ଫାଣ୍ଡି ବଜାର ଭିଡ଼ ଲାଗିଯାଇଛି। ଚାଲ ଦେଖନ୍ତୁ କେମିତି ଭିଡ଼ ପୁରା ଲାଗିଛି, ପୁରା ଫଳ ପୁରା ନିଆଁ ଭଳିଆ ରେଟ୍ ଥିବ। ପାଇଲ ନବ ନା ନବନି ଭାବୁଛି, ନକ ନବ ନା ସାବିତ୍ରୀ ବ୍ରତ।
କେତେ ପଡିବ?
ଆଇ ଦେଖନ୍ତୁ ପୁରା ଅଲଗା ପ୍ରକାର, ପୁରା ଦୁର୍ଗା ପୂଜାଠୁ ଅଧିକ ଭିଡ଼ ଆହୁରି। କଦଳୀ 80 ଟଙ୍କା, ମାନେ ଫଳ ପୁରା ନିଆଁ ଉଠୁଛି। ତା ବଦଳ ଚିକେନ ଆଣି କିଲେ ଖାଇଦେବୁ, ସାବିତ୍ରୀ ବ୍ରତ କରିବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମାନେ ଖାଲି କଦଳୀ ଯଦି 80 ଟଙ୍କା ନେବ, ଆଉ ଅଲଗା ଫଳ ତ ଅଛି, କାକୁଡ଼ି 100, ସେଉ 200, ନଡ଼ିଆ 40।
କଦଳୀ ବି 150।
ହଁ ଚାଲ ଆଉ। ହଁ
ଜାମୁକୋଳି
ଲିଟି ଏପର୍ଯ୍ୟନ୍ତ ଘରକୁ ପହଞ୍ଚିନୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଟି ସାଇକେଲ ଚାଲିଛି।
ମତେ ବୁକ୍ ବାହାର କରିଦେଇଛୁ, ଆଗରେ ଗୋଟେ ପଛରେ ଗୋଟେ କାନ୍ଧିଛୁ ଗୋଟେ, ଆଉ ଗୋଟେ କଣ ଉଡେଇବ କେମିତି ତାର?
ଆଉ ଗାଁକୁ ଯେତେବେଳେ ଯାଉଛୁ ତ ଚିହ୍ନ ରହିବ କେତେ?
ଓହୋ, ଏଇରକମ ପାଶେ ରହିବା ସାର୍ ଜିନିଷ ପାଇଁ ହେଇଛନ୍ତି। ବାପା କହୁଛନ୍ତି ଆଜି ମୋ ବ୍ୟାଗଟା ନେଇ ସେ ରଖିଛ ବ୍ୟାଗ ଖାଲି ଟଙ୍କା।
ହଁ, ଶୀଘ୍ର ଚିକେନଟା ହେଇଛି, ପୁରା ଉଡ଼ିବ ଆଜି, ନହେଲେ ଆମେ ଆଗୁଆ ଖାଇଦେବା।
ଚିକେନ ଉଡ଼ିବ ନା ତମେ ଉଡ଼ିଯିବ ଏଇ ଫୁଲ କତର।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଘର ଗଲେ କଥା ହେବା।
ବାବାଙ୍କର
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାଇଲା ଆସିକି ପହଞ୍ଚିଗଲା, ଚିକେନ ଖାଇବା ଆସିକି ପହଞ୍ଚି। ଖାଲି ସାବିତ୍ରୀ ଅଛି ନା, ଆଗୁଆ ଆଜି ଚିକେନଟା ଖାଇଦେଇକି ସାରିଦେବା ନାଇଁ କି?
କିଛି ନାହିଁ, ଯାହା ଦେଲେ ତା
ଆଉ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଚିକେନ ପୁରା ରୋଷେଇରେ ରନ୍ଧା ହେଉଛି ଆମର ଖାନଦାନୀ ଚୁଲିର। ବର୍ଷା କେ ଟାଇପ୍ର ଦେଖ, ଲିଟିକି ତ ଦେଖିବା ହେଲେ ରାସ୍ତାରେ ଆସିଛୁ ହେଇଗଲାଣି। ସେଇ ବର୍ତ୍ତମାନ ଚିକେନ ରନ୍ଧା ହେଉଛି, ପୁରା ବର୍ଷା ପାଗରେ ପୁରା ଧାସି ଦେବାର ଅଛି। ପୁରା ଖାନଦାନୀ ଚୁଲିର ପୁରା ଧୂଆଁ ଉଠୁଛି। ଏପଟେ ଦେଖନ୍ତୁ ପୁରା ମଞ୍ଚା ଫଞ୍ଚା ପୁରା ସଫା ହେଇଯାଇଛି, ଫୁଲ ଗଛ ଥିଲା। ଆଉ ବର୍ତ୍ତମାନ ଲିଟି ଆସିଛୁ, ସାଇକେଲ ମାଡ଼ିକି ଆସୁଥିଲା। ଦେଖୁ ଲିଟି ମାଡ଼ିଛି କରି ସାଇକେଲ ଦେଖୁଛୁ ନା। କଦଳୀ 100 ଟଙ୍କା ଡର୍ଜନ, ସେଉ 200, ନଡ଼ିଆ ଗୋଟେ 40। ମାନେ ସୁଦଶା ବ୍ରତ କରିବା ଯେ ମଟନ ଆଣି ସେଦିନ ଖାଇଦେବୁ, ବଢ଼ିଆ ହେଉଛି।
ଚାଲ ଚାଲ, ଆଉ କିଛି ଫଳ କିଣିତେ ହବନି। ଯାହା ଅଛି ତା କିସ ଫଳ ବହୁତ ଭିଡ।
ଭିଡ଼ ଯେରକ, ରେଟ୍ ବି ସେରକ। ଲିଟି ମାନେ ଚିକେନ ଖାଇବା ପାଇଁ ବର୍ଷାର ଦୌଡ଼ି ଯାଇଛି, ରବିବାର ଅଛି ଆଜି ନା। ଏଇସ୍ ପୁରା ବ୍ୟାଗ୍ ପଡ଼ା ନେଇକି ଆସିବା, ରୁମ୍କୁ ଯିବୁନି ବୋଧେ ନା? ଆଉ
ଗୁପଚୁପ ବାହାର କରିଦେଇଛି।
ହେଁ ଯିବୁନି? ଚିକେନ ସରିଗଲାଣି, ଖାଇସାରିଲାଣି। ହୁଁ
ଦେ ଉଦା ପୁରା।
ଲିଟି କହିନି ଚିକେନ ଖାଇସାରିଲାଣି, ମାନେ ସାଇକେଲ ମାଡ଼ିଛି, ମାନେ ବର୍ଷାର ବି ମାନେ ଦୌଡ଼ିଛି ମାନେ ଚିକେନ ଖାଇବା ପାଇଁ। ହୁଁ
ଆଉ ସରିଯିବନି।
ହୁଁ ଲିଟି, ଚିକେନ ନାହିଁ ଆଉ, ସରିଯାଇଛି।
ବେ ଉଦା ହବନି ବେଇ।
ଚିକେନ ଶେଷ।
ଲିଟି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଚିକେନ ରୋଷେଇ ପୁରା ସରିଯାଇଛି। ବର୍ତ୍ତମାନ ଦୁଇ ଯା ବସିକି ପୁରା ଆଣ୍ଠେଇ ପଡ଼ିକି ଭାଇ ସାଣ୍ଟେଇ ପକାଉଛନ୍ତି ଚିକେନକୁ, ଦେଖ।
ଚିକେନ କଷାକୁ ଆଉ ଚୁନା ମାଛ ଖଟା।
ହୁଁ ହୁଁ ବେଶ, ମାନେ କାଲି ବ୍ରତ ଅଛି ବୋଲି ଆଜି ବି ପୁରା ସାରି ଦେଉଛ, ଖାଇ ଖାଇକି ପୁରା ରେଡ଼ି। ଆଉ କାଲି ବଜେଇବ ଆଉ ଜୁହାର ହବା, ଖାଲି ଉପର ମନରେ ଜୁହାର ହବା।
କାଲିକି ଖାଲି ଜୁହାର ହବା।
ଶାଢ଼ୀ
ତମେ ଖାଲି କାଲିକି ନା ଆମ ପାଇଁ ଗିଫ୍ଟ ସବୁ ରକ୍ଷା ରଖ।
ହୁଁ ଗିଫ୍ଟ କିସ ରହିବ କନା?
ଯାହା
କନପାଟିଆ, ଗୁଇଠା, ବିଧା, ମାଡ଼ହାଣ୍ଡି ଇଏର ପଡ଼ିଥିଲା ମାଡ଼ହାଣ୍ଡି ବିଷୟ ତ ସେଇଟାର ମାନେ ରହିବ।
କାଲି ଆମକୁ ପ୍ୟାଣ୍ଟ ନେଇଯିବ, ଖାଇତେ ପିଇତେ ଦବ।
ନେଇ କାଲି ପୋଲ ତଳକୁ ପେଲିଦେବି। ସାବିତ୍ରୀ ବ୍ରତରେ ସ୍ୱାମୀ ହାତରେ ମରିଗଲା ସ୍ତ୍ରୀ।
ସ୍ୱାମୀ ନ୍ୟୁଜରେ ବାହାରିବ, ଭାସ୍କର ନ୍ୟୁଜ ପୁରା।
ଭାସ୍କର ନ୍ୟୁଜରେ ବାହାରିବ ଆଉ ଏଟା ମାଉସୀ ଆଇଲାଣି। ହଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଛି ପୁରା। ଚିକେନ ଭାତ ଖାଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଲିଟି ମେହେନ୍ଦି କାଟୁଛୁ କାହା ହାତରେ, ମା ହାତରେ ବର୍ତ୍ତମାନ ମେହେନ୍ଦି କାଟୁଛୁ।
କେନ୍ତ
ଆଉ ପାଇଲେକା ଯାଇଛନ୍ତି ସନୁକୁ କେଠି ଭୂତ ଲାଗିଯାଇଛି, ମାନେ ଗୁଣିଆ କତି ଫୁଙ୍କିବା ପାଇଁ।
ଭୂତ ନାଇଁ କି ନାଇଁ
ଆଉ ଜ୍ୱର ଏକା ଆସୁଛି ନାଇଁ କି?
ଫୁଙ୍କି
ଦେଖନ୍ତୁ ମେହେନ୍ଦି କେମିତି କଟା ହେଉଛି ମା ହାତରେ। ଲିଟି ବର୍ତ୍ତମାନ ମେହେନ୍ଦି କାଟୁଛି। ଲିସି ମେହେନ୍ଦି କାଟିବୁନି ନା? ଆଉ ଭାଉଜ ଏପଟେ ଛିଡ଼ା ହେଇଛନ୍ତି, ଏଇ କ'ଣ ଗୋଟେ କହୁଛନ୍ତି ବୋଧେ। କ'ଣ ନେବ କି? ଆଉ
କିଛି ନବା ପାଇଁ ନାହିଁ।
ଆଉ ଏତେ ଇମୋସନାଲ୍ କାହିଁକି?
ଜେଜେ ନା
କହି ଟିକେ ଆସ, ବସ।
ଚାହା ପତି ଦେଇଥା।
ଆଉ ଚା ପତି ନେଇଯାଅ ଘର। ଆଉ ଚା ପତି ନେଇତେ ଆସିଛି।
ଆଇ ପଟେ ନେଇଛ ରୋଷେଇ ଘର।
ଦେଖନ୍ତୁ ପୁରା ମେହେନ୍ଦି ପୁରା ଜୋରସୋର ଚାଲିଛି ପୁରା।
ହେବ।
ତ ମେହେନ୍ଦି କରିବନି, ମା ମେହେନ୍ଦି କରିସାରିଲାଣି।
ହଁ, ଟିକେ ଟିକେ।
ଏ ମୁଁ ବି କରିଦେଇ ଦେଖାଏ ରାଜେଶ ଆଉ ପାୟଲ ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ତମେ ମେହେନ୍ଦି କରୁଛ କିସ ପାଇଁ?
ହୁଁ
ଆମେ ସାବିତ୍ରୀ ବ୍ରତ କରିବା, ଆମେ କରିବା ମେହେନ୍ଦି।
ହୁଁ
ଆଉ ତମେ ସତ୍ୟବାନ ହେଇକି ମେହେନ୍ଦି କରିଦେଲେ ଆମ ହାତ କିଛି ପାଚିଯିବ ନା?
ହୁଁ
ମ୍ୟାଗି ଖାଇଥିଲ ନା ଛୁଆ? ଏ ମ୍ୟାଗି ଖାଇଥିଲ ନା?
ଦେଖିପାରୁଛୁ ତ
କିଏ ଲେଖିଛି?
ଲିଟି। ଦେଖନ୍ତୁ ରାଜେଶ ପାୟଲ।
ହାତର ନାଁ ଲେଖିକି ଭୁଲ ଲେଖିଛ ଏଇ।
ଆଉ ଭଲ ନ ପାଇନେ ଘରେ ରହିଛୁ କାରକ।
ଭଲ ପାଇବା ଦରକାର। ମାରିକି କାଟି ଦେଇଛ ନାଇଁ? ଭଲ ପାଇବା ନା।
ହୁଁ ନା ଆହୁରି ତତେ ଦେମି। ଗଲାଇଁ ଗଲାଇଁ। ସା ବେଶୀ ଟେକିଲା ବେଳକୁ ବେଶୀ ଖସେଇ ଦେମି, ଛାତ ଉପର ତଳକୁ ଫାଟିଯିବ ବୋଇତାଳୁ ଭଳିଆ।
ନାଇଁ, ତମକୁ ଦେଖା ମିଳୁନି ପରା।
ଦେଖା କୋଉଠି ମିଳିବ? ଯେତେ ବୟସ ବଢ଼ିବ ସେତେ ଦେଖା ମିଳିବନି,
ଯେତେ ବୟସ ବଢିବ ଦେଖା ମିଳିବନି। ଆମର ତମ
ସେତେ ଟେନସନ୍ ବଢ଼ିବ। ମୁଁ ଦାନା ଖୋଜତେ ଯିମି, ଛୁଆମାନେ ବଢ଼ୁଛନ୍ତି, ତୁ ଆଣିକି ଦେବୁ, ତମ ଘର ଆଣିକି ଦେବୁନୁ। ପୁରା ସବୁଦିନ ରହିମୁ, 24 ଘଣ୍ଟା ରହିମୁ ପୁରା।
ଚାଲ ସେଠି ପତ୍ର ସାଙ୍ଗ ହେଇ ପତ୍ର ତୋଳିବା, ଆମର ସେଠି ବଗିଚା ବାପା ସେଠି ଘର କରିବା, ପତ୍ର କିଣିବା, ବିକିବା, ପତ୍ର ତୋଳିବା।
କାହିଁକି ବିଲ ବିଲ ରୋଇବା, ଇଏ କରିବା ନାଇଁ ସେ ଛୁଆ?
ଚାଲ ପଳେଇବା। ଆମ ସେ ବଗିଚାଟା ମୋ ବାପା ପୁରା ଦେଲେ, କହିଲେ ଏଠି ପୁରା ଲଞ୍ଚ ଘର କର, ଇନ୍ଦିରା ଆବାସ ଘର କର।
ହୁଁ ହୁଁ ହଁ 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 ହୁଁ।
ଆମ ଗାଁ ସାରା ଘର ଦିଟା ଦିଟା ଲେଖା ଇନ୍ଦିରା ଆବାସ।
ବାବାରେ, ପୁରା ଚାହା ଦେଖନ୍ତୁ, ମାନେ ଭାଉଜ ଚାହା ପତି ନେଇଗଲେ, ବର୍ତ୍ତମାନ ଆଣିବ ମାନେ ଚାହା କରି ସଙ୍ଗେ ସଙ୍ଗେ ଦେଇଗଲେ। କେତେ ଶୀଘ୍ର କଲ ବି। ସେପଟେ ଗୋଟେ କି ଗୋଟେ ଠିଆ ହେଇଛି।
ଭାଇ, ଭଲ ପାଇବା ଅଛି କୁହ, ଭଲ ପାଇବା।
ବାବା ନର୍ତ୍ତକୀ ନାରାୟଣୀ ସାବିତ୍ରୀ, ଏ ବାବା ଏ ସଖା ସଖିଆ।
ତମେ ଆଉ ଅଛି ନା?
ଦେଖନ୍ତୁ ଗାଁରେ ମାନେ ଏଇ ଟାଇପ୍ର ସବୁ ମଜା। ସେଠି ଏକା ଏକା କେତେ ବଞ୍ଚିବ କହିଲ ଦେଖିଆ?
କିଏ ଦବ? କିଏ ଭାଉଜ ସେଠି ଦଉଛୁ କୁହ ତ?
କିଏ ଭାଉଜ ଆଣିକି ଦବ ମତେ କହିଲ ଚାହା? ଗାଁର ଭାଉଜମାନେ ଆଣି ସବୁ ଦିଅନ୍ତି ଏମିତି ହେଲା। ଦେଖନ୍ତୁ ଚାହା ପୁରା ଗରମ ଗରମ ଚାହା ଲାଗିଗଲା। ବର୍ତ୍ତମାନ ଖାଇବା ଚେସ୍ କରିବା ଟିକେ। ଚେସ୍ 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 କରୁନ କେନେ?
କର।
ଏ ବାବାରେ, ନବୁ କି ଟିକେ? ପିଇଦେ ଟିକେ, ଭାଗ ରଖ ନା।
ନା ନା, ମୁଁ ଚା ପିଇ ସନ୍ଧ୍ୟାବେଳେ ପିଇନି ଆଉ ନା ନା ନା, ଏଇଟା ଭାଉଜ ଦେଇଛନ୍ତି ମାନେ ଦିଅର ପାଇଁ ସ୍ପେଶାଲ।
ନଉନୁ ପୁରା କହୁଛି ମତେ ଭଲ ପାଉନୁ ନେଇଯାଉ।
କାଲିକି ମୋ ପାଇଁ ସେ ବନେଇବେ।
ହଁ ଏଇ
ସେ ରେବପାଙ୍କୁ ସବୁ କହିପାରିବେ। ମାରିଦେଲା।
ଲିସି।
ମାରିଦେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ସବୁ ପୁରା ଘର ପ୍ରସ୍ତୁତି ଚାଲିଛି ଗାଁର। ବର୍ତ୍ତମାନ ଦେଖନ୍ତୁ ମ୍ୟାଗି ଦିଦି, ମ୍ୟାଗି ଦିଦି ବର୍ତ୍ତମାନ ତା ଶାଶୁଘରେ ଅଛି, ବର୍ତ୍ତମାନ ରୁଟି ବେଲୁଛି।
ରୁଟି ବେଲୁଛୁ। ହଁ।
ଆଉ ବର୍ତ୍ତମାନ ଦେଖନ୍ତୁ ମ୍ୟାଗି ଦିଦି ମାନେ ରୁଟି ବେଲୁଛି, ମାନେ ଘର ଦିନେ ରୁଟି ବେଲିଆ ମୁଁ ଦେଖିନି, ସେ ରୁଟି ବେଲିକି ଦଉଛି ବର୍ତ୍ତମାନ। ମଥାରେ ଲୁଗା ଦେ
ହଁ, ନା ମନା କରୁଛୁ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
କି ସେଟା।
ମା ନାଚୁ, ଦେଖଲ ଦେଖଲ ଅପା ଦେଖ, ଏଇ ଦେଖ।
କାଲି
ତ ବୋଉକୁ ଟିକେ ଭିଡ଼ିଓ କଲ୍ କରି ଟିକେ ହସି ଦେ ଟିକେ ତୁ ଆଗେ। ଲିପି, ତ ବୋଉକୁ ଭିଡ଼ିଓ କଲ୍ କରି ଟିକେ ହସି ଦେ ଆଗେ ତୁ ଆରକ।
ଏଇ ବୋଉ ତୁ କଥା ହେଇପାରୁନି, ବୋଉ କାନ୍ଦୁଛୁ ଖାଲି ଜାଣିଛୁ।
ନବା କି ତାକୁ ନେଇ ହବ ନା ସେଠୁ?
ନା ନା,
ଏଇଠି ଏ ମାର।
ମୋ ବୋଉ
ତୋ ବୋଉ କହିଲା, ତୋ ବୋଉ କହିଲା ମେହେନ୍ଦି ଦେଇଛି, ଯଦି ହାତର ମେହେନ୍ଦି ନ ଲଗେଇଥିବ, ଯଦି ସବୁ ଶାଢୀ ନ ପିନ୍ଧିଥିବ, ସବୁ ଫେରେଇ ଆଣିବି।
ଖାଲି ମୁହଁରେ କୁଟି ପକେଇମି।
କହିଲା ମାନେ ହଉ ମୁଁ କହିଦଉଛି କହିଦଉଛି।
ଇଏ ମାନେ ହେଲା ରିମୋଟ ଯାକ, ମାନେ ତୁମେ ଯାହା କହିବ ସିଏ ସେୟା କରିବ ନାଇଁ?
ନା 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 ନା, କା ଶାଶୁଘର ସିଏ ତାର ଚଳିବନି, ଆମ କଥା ମାନିବ କାହିଁକି?
ଦେଖନ୍ତୁ ରୁଟି ବେଲୁଛି ପୁରା।
କେତେ କାମ କରୁଛୁ, ଦିନେ ଘର କାମ କରୁନଥିଲା, ଶାଶୁଘର କେତେ କାମ କଲା।
ଦାଉ ତ ଏଠି ମ୍ୟାଗି ବନେଇକି ସେ ଏକ୍ସପିରିଏନ୍ସ ହେଲା ପରେ ତା ରୁଟି ବେଲା, ଆଳୁ ଭଜା କତି ଗଲା, ସବୁ ଶିଖିଗଲା ନା।
ସେ ମ୍ୟାଗି ଦିଦି, ସେ ମ୍ୟାଗିରୁ ତାଙ୍କର ରୋଷେଇଟା ଆରମ୍ଭ ହେଇଥିଲା, ତାଙ୍କ ନାଁ ହଉଛି ମେଘ ଦିଦି।
ମ୍ୟାଗିରୁ ରୋଷେଇ ଆରମ୍ଭ ହେଇଥିଲା, ସେଇଥିପାଇଁ ମ୍ୟାଗି ଦିଦି ତା ନାଁ।
ଗୁଲ ପୁରା
ଏ କାଇଁ ଏ ତ୍ରିଭୁଜ ହେଇଗଲା ସେ କଟେ।
ହେଇ ପୁରା ଗୁଲ ରୁଟି। ଅପା ଗୋଟେ ବେଲା ଗୋଟେ ଦେ, ଗୁଲ ହେଇଯିବ ପୁରା।
100ରୁ 98 ଗୋଟେ ଏକାଥରେ କୁଲାର ମେଲି ଦବୁ, ଦେଖ ବେଲା ଢାଙ୍କୁ ଢାଙ୍କୁ ଚାପି ଦବୁ ଗୁପଚୁପ ଭଳିଆ। ହଉ, ତୁ ଖାଲି ମେହେନ୍ଦି ଡିପାର୍ଟମେଣ୍ଟ ଅଛୁ ନା, ପାଠ ପଢ଼ା କିଛି ନାହିଁ, ଖାଲି ତୁ ମେହେନ୍ଦି କର। ତମେ ସାବିତ୍ରୀ କର, ତୁ ମେହେନ୍ଦି କର। ମା ସାଗର ତୁ ଏଠି ବୁଢ଼ୀ ମାର ବି କରିଦେଇଛୁ ମେହେନ୍ଦି, ପାଚିଛି ନା ତା ହାତର? ତ ଏପଟେ ଏଠି ମେହେନ୍ଦି ଚାଲିଛି, ଆଉ ସେପଟେ ଦେଖନ୍ତୁ ରାତି ହେଲାଣି ବର୍ତ୍ତମାନ ଶୋଇବା। ଏପଟେ ପାୟଲ ବି ଚଲେଇ ତାର ମେହେନ୍ଦି। ଏ ହେ କିସ ହସୁଛୁ ବେ ଇଏ? ହେଁ, ଯାହାକୁ ସତର ପୂଜା କରିବା କଥା, ସତ୍ୟବାନଙ୍କୁ ପୂଜା ମାନେ ଭାବନା ନ କରିକି ମେହେନ୍ଦି, ଷ୍ଟେସନାରୀ, ଲୁଗା, କସ୍ମେଟିକ୍ ମାନେ ସବୁ ଚାଲିଛି।
ଯେ ଆମେ ସଜ ହେଲେ ସୁନ୍ଦର ଲାଗିଲେ ସ୍ତ୍ରୀ ମାନଙ୍କ ସ୍ୱାମୀ ମାନଙ୍କୁ ଭଲ ଦେଖାଯିବ।
ଓହୋ, ଭଲ ଲାଗିବ।
ଆଉ
ହଉ ଶୋଇପଡ଼, ସକାଳୁ ଉଠିନେ କାଲି।
ଯେ ମୋ ସାବିତ୍ରୀଟା ଭଲ ଦେଖାଯାଉଛି।
ହୁଁ, ସାବିତ୍ରୀ ଭଲ ଦେଖାଯାଉଛି।
ଆଉ ସ୍ୱାମୀ ପଛେ ଯାହା ହଉ, ସତ ପଇସା ଲାଗି, ପଇସା ଲାଗି ଯାହା ହଂସ ହଉ ପଛେ, କିନ୍ତୁ ଆମେ
ହଁ ସତ ହଁ ନା, ବାସ୍। ମାନେ ଗୋଟିଏ ଦିନ ମୁଣ୍ଡିଆ ମାରିବ, ଆଉ ସବୁଦିନେ ଛାଞ୍ଚୁଣି ମାରିବ।
ହଁ କିଏ ମାରେ କନା ବେ ସ୍ୱାମୀ ଇହ କାଳ ପରକାଳର ଦେବତା।
କାଳର ଦେବତା, ଏଇଟା ଯାତ୍ରା ଡାଇଲଗ। ହଁ ହଁ, ମୁଁ ତ ସ୍ୱାମୀ, ମୁଁ ତୋର ଇହକାଳ ପରକାଳର ଦେବତା।
ମୁଁ ମୋର ଇହ କାଳ ପରକାଳର ଦେବତା।
ହଉ ଠିକ୍ ଅଛି, କାଲି ସକାଳୁ ଟିକେ କଦଳୀ ଭୋଗ ରେଡ଼ି କରିବ। ଏଇଟା ଡଲା ସବୁ ଭୋଗ ଆସିକି ରହିଯାଇଛି, ଆଉ ରେଡ଼ି ହେଇଯାଉ। କାଲି ପୁରା ଯାତ୍ରା ଷ୍ଟେଜକୁ ଉଠିବ, ସାବିତ୍ରୀ ଷ୍ଟେଜକୁ ଉଠିବ, ଆଉ ଦେଖିବା, ଆଉ ସତ୍ୟବାନ ମାନେ ଦେଖିବେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।